ପବିତ୍ର ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମଧୁମିତା ରଥ। ଏହି ଅବସରରେ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ, ପଞ୍ଚାୟତ, ସହର, ଘର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହ ଜାତୀୟ ପତାକା ଉଡ଼ାଇବାକୁ ସେ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀ, ବୀର ଶହୀଦ ଏବଂ ଓଡ଼ିଶାର ଅମର ସପୁତ୍ରମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଜିଲ୍ଲାପାଳ କହିଥିଲେ ଯେ 1942 ଅଗଷ୍ଟ 9ରେ ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରୁ ଆରମ୍ଭ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମକୁ ନୂଆ ଦିଗ୍ଦର୍ଶନ ଦେଇଥିଲା। ଜାତୀୟ ପତାକା ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର ସମାହାର ନୁହେଁ, ବରଂ ଏହା 140 କୋଟି ଭାରତୀୟଙ୍କ ସ୍ୱାଭିମାନ, ଗୌରବ ଓ ଆକାଂକ୍ଷାର ପ୍ରତୀକ। କେଶରୀ ରଙ୍ଗ ସାହସ ଓ ତ୍ୟାଗ, ଶ୍ୱେତ ରଙ୍ଗ ଶାନ୍ତି ଓ ସତ୍ୟ, ସବୁଜ ରଙ୍ଗ ସମୃଦ୍ଧି ଓ ମଝିରେ ଥିବା ଅଶୋକ ଚକ୍ର ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଯିବାର ଶିକ୍ଷା ଦିଏ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍କାଉଟ୍ ଆଣ୍ଡ ଗାଇଡ୍, ଏନ୍ସିସି ଏବଂ ଏନ୍ଏସ୍ଏସ୍ ର ସ୍ୱେଚ୍ଛାସେବୀଙ୍କ ସହ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ହାତରେ ତ୍ରିରଙ୍ଗା ଧରି ଶୃଙ୍ଖଳିତ ଭାବରେ ପଦଯାତ୍ରା କରିଥିଲେ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ହଜାର ହଜାର ଛାତ୍ରଛାତ୍ରୀ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ନାରା ଦେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମ୍ୟାଡ଼ାମ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ଆଜି ଥିଲା ବିଶାଳ ତ୍ରିରଙ୍ଗା ରାଲି, ଯେଉଁଥିରେ କି ଆମର ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ, ନୟାଗଡ଼ବାସୀ, ଆମର ମିଡ଼ିଆ ପର୍ସନ, ଅଫିସର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆମେ ପାଖାପାଖି 7 କିଲୋମିଟର ଗଲୁ, ଏଇଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗଲୁ ସେଠି ଗୋଟେ ପଡ଼ିଆ ପାଖକୁ ଏବଂ ତାପରେ ଆମେ ରିଟର୍ଣ୍ଣ କରୁଛୁ। ଏବଂ ଆ ଦ୍ୱାରା ଆମେ ନୟାଗଡ଼ବାସୀଙ୍କ ଭିତରେ ଗୋଟେ ଦେଶପ୍ରେମ ବହ୍ନି ଯେମିତି ଜଳି ଉଠିବ, ସମସ୍ତେ ଯେମିତି ମା ମାତୃକା ଆମର ଯେଉଁ ଦେଶର ବନ୍ଦନା କରିବେ ଏବଂ ବନ୍ଦେ ମାତରମ୍ ଧ୍ୱନି ଦେଇ ଆମେ ଏହାକୁ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ!
ଧନ୍ୟବାଦ।
କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆପଣମାନେ?
ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସମସ୍ତେ ଆମେ ଭାରତୀୟ ଏବଂ ଭାରତ ମାର କେମିତି ଆମେ ସମସ୍ତେ ସେବା କରିବା ଏବଂ ସମସ୍ତଙ୍କ ମନରେ ଦେଶପ୍ରେମ ରହିବା କଥା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଆଉ ସମସ୍ତେ ମିଳିମିଶି ଆମେ ଆସନ୍ତା ସ୍ୱାଧୀନତା ଦିବସ ପାଳନ କରିବା। ଆଉ 9 ତାରିଖରୁ ଆଜି 11 ତାରିଖ ହେଲା, ଆମର ଏଇ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି ଆଉ ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଧନ୍ୟବାଦ।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁସାରେ ଆଜି ଆମ ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଦୁର୍ଗାପ୍ରସାଦ ଏବଂ ଦୁର୍ଗାପ୍ରସାଦଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 3000 ପାଖାପାଖି ପାର୍ଟିସିପେସନ୍ ହେଇଥିଲା। ଆମ ଗର୍ବ ଆମର ଜାତୀୟ ପତାକା, ତାକୁ ସମସ୍ତେ ସମ୍ମାନ ସହ ଉପରକୁ ଟେକିକି ଧରିଥିଲେ ଏବଂ ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଶପଥ ମଧ୍ୟ ଗ୍ରହଣ କରିଥିଲେ।
କ'ଣ ମେସେଜ ଦେବେ? ମେସେଜ କ'ଣ?
ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ କହିବାକୁ ଚାହେଁ ଯେ ଆମ ଜିଲ୍ଲାକୁ ଯେମିତି ଭାରତ ଅଗ୍ରଗତି ହେବ, ତାହେଲେ ଆମ ଜିଲ୍ଲାକୁ ଆମେ ଅଗ୍ରଗତି କରିବାକୁ ଆଜି ଶପଥ ନେବାର ଆବଶ୍ୟକତା ରହିଛି।